ସାଇଡ଼ରେ ଦେଖିପାରୁଥିବ, ବାରହା ମାନେ ପୁରା ଦର କରିକି ଅଲଗା ପ୍ରକାର ଦର କରିଛନ୍ତି। ବାରହାଟା ହିଁ ଯାଇଛି ଏପଟେ ସାଇଡ଼ରେ। ଏଇଟା କ'ଣ ଖୋଲ ଏଠି କ'ଣ ରହି ତା ପାଦ ଚିହ୍ନ, ଏଇଠି ପାଦ ଚିହ୍ନ। କୋଉ ଗୁହ? ଆଉ ଏଇ ଗୁହ ମାନେ ତାଙ୍କ ଗୁହରୁ ଜାଣିପାରୁଥିବ ଏଇଟା କ'ଣଟେ। ଗୋଟେ ନୂଆ ଭିଡ଼ିଓ ପଡ଼ୁଛି। ଆଉ ଆଜି ଆମେ ରାକେଶ ନାର ମୋର ଭାଇ ଯାଉଛୁ ମୁଣ୍ଡିଆକୁ। ଆଉ ମୁଣ୍ଡିଆକୁ ଯିବା ବାଟଟା ଭାଇ ତାଙ୍କ ଜଙ୍ଗଲ ଭିତରେ, ଯେଉଁଟାକି ତାଙ୍କ ବଗିଚା ଭିତରେ ବର୍ତ୍ତମାନ ଯାଉଛୁ। ଆଉ ଚାଲ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି, ଚଢ଼ାଚଢ଼ି କରିବା। ଆଉ ମୁଣ୍ଡିଆ ଉପରକୁ ବର୍ତ୍ତମାନ ଚଢ଼ିବା ଆରମ୍ଭ ହେଇଗଲା। ଆଉ ଭାଇ ଦେଖିପାରୁଥିବ, ଟୋଟାଲି ରୋଡ଼ ହିଁ ପଡ଼ିଛି ମୁଣ୍ଡିଆକୁ ଯିବା ପାଇଁ, କାରଣ ଏପଟେ ଯିବା ଆସିବା କରନ୍ତି ଲୋକମାନେ। ହଁ, ବହୁତ ପୁରୁଣା ବାଟ, କିନ୍ତୁ ଏଇ ବାଟଟା ହେଇଛି ବି କେମିତି ନା ବର୍ଷା ଯେତେବେଳେ ହୁଏ ଏଇ ବାଟେ ପାଣି ଯାଇକି ପଥର ଦେଖୁଥିବ ଭାଇ, ଗଡ଼ିକି ଆସିଛି ପଥର ଗୁଡ଼ା ବର୍ଷା। ହଁ, ଜୀବଜନ୍ତୁ ବି ଏଇପଟେ ଯିବା ଆସିବା, ସେଇଥି ଯୋଗୁରୁ ପରିଷ୍କାର ଅଛି ବାଟଟା ଏଇଟା ନା। ଏବେ ଆଉ କାହିଁ କେଉଁଠି ଲୋକ ମୁଣ୍ଡିଆକୁ ଏତେ ଆସୁଛନ୍ତି କହିଲୁ? ଆଗରୁ ଲୋକ ଆସୁଥିଲେ, ଚୁଲି ଜାଳ କରୁଥିଲେ ବୋଲି ଆସୁଥିଲେ, ଡାଙ୍ଗ ଫାଙ୍ଗ ଭାଙ୍ଗିକି ନେଉଥିଲେ। କିନ୍ତୁ ଏବେ ତ ବର୍ତ୍ତମାନ ଗ୍ୟାସ୍ ସିଷ୍ଟମ୍, କିଛି ଭାଇ ଦରକାର ନାହିଁ। କିନ୍ତୁ ଆମେ ଆଜି ଆସିଛୁ। ଆଉ ଭାଇ ଯେତେ ଯାହା କୁହ, ମୁଣ୍ଡିଆ ଚଢ଼ିଲେ ଗୋଟେ ଅଲଗା ପ୍ରକାର ଧଇଁ ସଇଁ ଆସେ, ଯେଉଁଟାକି ପେସେନ୍ସ କ୍ରିଏଟ୍ ହୁଏ। ଦେଖିବା, ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ସାଥିରେ ଗୋଟେ ଆମର ଆସିଛି JBL, ଯେଉଁଟାକି ବାଜା ଫାଜା ବଜେଇକି ଚଢ଼ିବୁ। ଆଉ ପୁରା ଟପ୍କୁ ଯିବାର ଇଚ୍ଛାଟା ଅଛି, ଯାଇ ହେବ କି ନାହିଁ କିନ୍ତୁ ଜାଣି ହୁଏନି।
Lions roaring in the morning sun.
ଭାଇ, ଯେଉଁ ଜାଗାରେ ଆମେ ଆସିକି ଅଛୁ, ଜାଗାଟାର ଭିଉଟା ଟିକେ ଦେଖ। ମାନେ ମୁଣ୍ଡିଆ ଉପରେ ପାହାଡ଼ ଫାହାଡ଼ ହେଇକି ଭାଇ ପୁରା ଅଲଗା ପ୍ରକାରର ହେଇଛି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଟପ୍ ଲେବୁଲରେ। ଦେଖିପାରୁଥିବ, ଏଇଠୁ ଦେଖାଯାଉଛି ବି। ହଁ, ଏଇଠି ଦେଖିପାରୁଥିବ ଭାଇ, ଟପ୍ ବି ନୁହେଁ, ଆମେ ବର୍ତ୍ତମାନ ଟପ୍ରେ ବି ନାହିଁ। ଆରେ, ଏଇଠୁ କ'ଣ ଧଳାଟେ ଦେଖାଯାଉଛି। ଆସିକି ପହଞ୍ଚିଗଲେ ଆମେ ଟପ୍ର ପାଖାପାଖି। ଆଉ ଭାଇ ଜୋତାଟା ପିନ୍ଧିକି ଆସିଛି ବୋଲି ଗୋଟେ ପ୍ରକାରର ସୁବିଧା ହେଉଛି ଚଢ଼ିବା ପାଇଁ, ନଚେତ ଚଢ଼ିବାଟା ଭାରି ମୁସ୍କିଲ। ଆଉ ଉପରକୁ ଦେଖିପାରୁଥିବ, ପାହାଡ଼ ଉପରେ ବହୁତ ପାହାଡ଼, ଗଛ ବହୁତ କମ୍ ନା। ଚାଲ ଯିବା ଦେଖି ତଥାପି ଉପରକୁ। ପ୍ରାୟତଃ ଚାଲିଛି ପୁରା ଉପରକୁ ଯିବା ପାଇଁ। ଜଙ୍ଗଲ ସଫାରି ଗୋଟେ ଜିନିଷ ଯେଉଁଟାକି କରିବାକୁ ସମସ୍ତଙ୍କୁ ଭଲ ଲାଗେ। ପ୍ରାୟ ବହୁତ ଲୋକ ଥାଆନ୍ତି ଜଙ୍ଗଲ ସଫାରି କରିବାକୁ ଇଚ୍ଛା କରନ୍ତି ନା। ଆମେ ବର୍ତ୍ତମାନ ଟପ୍ରେ, ଆଉ ଟିକେ ବାଟ ଆଗକୁ ଅଛି ଆଉ ନା। ଆମେ ବର୍ତ୍ତମାନ ଟପ୍ରେ ଅଛୁ। ଆଉ ଟପ୍ରୁ ଭିଉଟା କିନ୍ତୁ ତଳର ଦେଖାଯାଉନି। ଏଇଠୁ ଯାହା ଟିକେ ଆଡ଼ଜଷ୍ଟ କରିଦେବ ବୋଲେ କରିଦେବ, ହେଇଯିବ ଗୋଟେ। ଏ ଦେଖିଲ କୋଉଠି ଆମେ?
Lions gonna come. The birds have just begun.
ଭାଇ ଗାଁ କୋଉଠି, ଆମେ କୋଉଠି, ଆଉ ରାକେଶ ନା କୋଉଠି? ରେଡି। ଭାଇ ଉପରକୁ ଆସିଥିଲୁ, ଗୋଟେ ପଶୁଟେ ଜଷ୍ଟ ଏଇଠି ଦୌଡ଼ିକି ଗଲା, ଦେଖିବି ତ ନିହାତି। ସାଉଣ୍ଡ ଶୁଣିପାରୁଥିବ ଭାଇ। ରାକେଶ ନା ସେ ଏଇଠି ଥିଲା, ଏଇଠି ନଥିଲା, ଏଇଠି ଭାଇ ଦେଖିପାରୁଥିବ କି ରେଟ୍ରେ ତାଡ଼ାତୁଡ଼ି ଭାଇ ହେଇଛି ଏରିଆଟା। ଏଇଠି ଥିଲା, ଆମେ ଯେତେବେଳେ ସାଉଣ୍ଡ ଶୁଭିଲା ସେଇ ସିଧା ତଳକୁ ଗଲା, ଏପଟକୁ ହେଇ କ'ଣ ଗଲା ଏଇଠିକି। ଅଛି ସିଏ, ଚାଲିନି, ଯାଇନି ସିଏ ନା। ଆମେ ମାନେ ଏମିତି ଗୋଟେ ଜାଗାରେ ଫସିକି ଅଛୁ। ବଣ କୁକୁଡ଼ା ଦୁଇଟା ଭାଇ ଦେଖିଲୁଣି?
Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah.
ଆମେ ବର୍ତ୍ତମାନ ଟୋଟାଲି ଟପ୍ରେ ଅଛୁ, ଯେଉଁଟାକି ଆପଣମାନେ ଭଲସେ ଜାଣିଛନ୍ତି।
ଆଉ ଦେଖନ୍ତୁ କି ଏଇ ମୁଣ୍ଡିଆ ଉପରେ ଏଇଟା ଚୋପା ଛାଡ଼ିଲା କାହିଁକି? ମାନେ ଏଇଟା ବହୁତ ପୁରୁଣା ଚୋପା ଛାଡ଼ିଛି, ଏବେକାର ବି ନୁହେଁ। ଏଇଟା ଦେଖିପାରୁଥିବ, ଏବେକାର ବି ନୁହେଁ, ବହୁତ ପୁରୁଣାର ଚୋପା ଛାଡ଼ିଛି। ଆଉ ଏଇ ମୁଣ୍ଡିଆ ଉପରେ ଏଇ ବାଟଟା ଆସିଲା କେଉଁଠୁ? ପୁରା ସେଇ ପର୍ଯ୍ୟନ୍ତ ଦେଖିପାରୁଥିବ, ବାଟଟା ଆସିଲା କେଉଁଠୁ? ରାକେଶ ନା, ଆମେ ଭାଇ ସେତେବେଳୁ ଭାବୁଛୁ କି ମଣିଷଟେ ଯାଉଛି ବୋଲି, ମଣିଷ ନୁହେଁ ବେ।
ମୁଁ ଦେଖିଛି ସିଧାରୁ ତାର ଏମିତି ଗାଲୁ କରୁଛି କ'ଣ ମତେ କଣ।
ଯା ଯା, ଘରକୁ ଯା, ଆଉ ରହନି ଭାଇ ଏଠି। ଆମେ ଆସିଥିଲୁ ଆମ ଘର ପଟୁ, ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭାଇ ନଦୀରେ, ପୁରା ନଦୀ ପଟ ସାଇଡ଼୍ରେ। ଆଉ ଦେଖିପାରୁଥିବ ଏଇଠି ନଦୀଟା ଭାଇ, ଦେଖା ତ ଯାଉନି ଠିକ୍ ସେ। ଭାଇ ଚିନୁ ଆସିବ ବୋଲି କହୁଥିଲା ତ, ଦେଖିପାରୁଥିବ। ହଁ, ଆରେ କେଉଁଠି କହିଲୁ ତୁ? କେଉଁଠି? ଆମେ ଅଛୁ ପୁରା ବର୍ତ୍ତମାନ ମୁଣ୍ଡିଆ ଉପରେ ସାଇଡ଼୍ରେ। ଦେଖିପାରୁଥିବ ବାରହା ମାନେ ପୁରା ଦର କରିକି ଅଲଗା ପ୍ରକାର ଦର କରିଛନ୍ତି ଭାଇ। ଦେଖ, ଏଇ ଜାଗାଟାରେ ବି ମାନେ ସେମ୍ ହେଇଛି ଭାଇ। ଏଇଠି ବି ଗୋଟେ ରହେ। ଏଠି କ'ଣ, ଏଠି କ'ଣ ରହେ? ତା ପାଦ ଚିହ୍ନ ଏଇଠି ଭାଇ, ପାଦ ଚିହ୍ନ ଏଇଟା। ଏଠି କ'ଣ ରହୁଛି ବୋଲି ରାକେଶ ନା ଭାବୁଛ? ବର୍ତ୍ତମାନ ଭାଇ ଆମେ ଦେଖିଛୁ ଆଉ ଗୋଟେ ଲୋକେସନ୍, ଯେଉଁଠିକି ସେଇ ଡିଟୋ ସେମ୍ ଟାଇପ୍ର ଭାଇ ଏଇଠି ବି ଗୋଟେ ଅଛି। ଆଉ ଏଇଟା ହେଉଛି ତାଙ୍କ ବାଟ। ଏବେ ଭାଇ ଆମେ ମୁଣ୍ଡିଆ ପୁରା ଟପ୍ରେ ଅଛୁ, ଆଉ ପାଟି କରିବାକୁ ଟିକେ ଭାଇ ଡର ଲାଗୁଛି, କାରଣ ଆଉ ଗୋଟେ ବି ଜନ୍ତୁ ଏଇପଟ ସାଇଡ଼୍ରେ ବର୍ତ୍ତମାନ ଯାଇଛି, ସେ ଜଣାପଡ଼ୁନି ଟୋଟାଲି। ଭାଇ ଦେଖିପାରୁଥିବ।
ଗାଈ ଛେଳି ଯେମିତି ଶୁଅନ୍ତି।
ହେଇଭଳିଆ ପୁରା ଗୋଟେ ଗୁହାଳ କରିଦେଇଛନ୍ତି ଏଇ ଉପରଟା ଭାଇ ଟୋଟାଲ, ଏଇଠୁ ଆରମ୍ଭ କରିକି ସେ ପର୍ଯ୍ୟନ୍ତ ପୁରା। ଆଉ ଏଇଠି ଏଇଟା ଯେଉଁ ପରଟା, କାହିଁକି କୃଷ୍ଣା, ପରଟା କେଉଁ ପର ଆକ୍ଚୁଆଲି ଆମେ ଜାଣିପାରୁନୁ। ମୋତେ ଲାଗୁଛି କି ରିସେଣ୍ଟର ନୁହେଁ, ଇଏ ବହୁତ ପୁରୁଣା ପରଟା।
Let's all take a
ଏଇପଟେ ଭାଇ ବାଟ, ଇଆଡ଼େ ବାଟ, ଇଆଡ଼େ ବାଟ, ଏଇଠି ବାଟ ଅଛି ଇଆଡ଼କୁ। ପୁରା ମୁଣ୍ଡିଆ ଉପରେ ଅଛୁ। ଆଉ ଭାଇ ସେଇ ପଶୁଟା ଗଲା ପରେ ଆମେ ପୁରା ଧୀରେ ସେ ଯାଉଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବ ଏଇଠି ବାରହାର ପାଦ ଚିହ୍ନ ଏଇଗୁଡ଼ା ଭାଇ, ଦେଖ ବାରହାର ପାଦ ଚିହ୍ନ। ରାକେଶ ନା ଆମର କହିଛନ୍ତି ଭାଇ ପୁରା ଚୁପ୍ ଚୁପ୍ କରିକି ଆସେ, ଗରମ ଟିକେ ଗଲା ଲାଗି ଯାଉଛି। ଏଇଠି ଭାଇ ଦେଖ ପାଦ ଚିହ୍ନ। ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ଆଉ ଫାର୍ଷ୍ଟ ଟାଇମ୍ରେ ହିଁ ଭାଇ ଆଜି ପଶୁ ଦେଖିଦେଇଛି। କୁଟୁରା ଦେଖି।
बैगन।
ଭାଇ, ହଁ ଭାଇ, ଖାଲି ଜଙ୍ଗଲକୁ ଗଲେ କଣ୍ଟା ମୂଳ क्या है?
ହରିଣା ଟାଇପର।
ହଁ ଭାଇରା, ଦେଖିପାରୁଥିବ ଏରା କୋଉ ଗୁହ, ଆଉ ଏଇ ଗୁହ ମାନେ ତାଙ୍କ ଗୁହରୁ ଜାଣିପାରୁଥିବ ଏରା କ'ଣଟେ। ସେ ଭାଇ ପୁରା ଅଲଗା ପ୍ରକାର ଗୋଟେ ଲାଗୁଛି, କିନ୍ତୁ ସାହସ ଗୋଟେ କ'ଣ ନା ଯେହେତୁ ଆମେ ଏଇଟା ଧରିକି ଆସିଛୁ, ସେଇଟା ବି ଗୋଟେ ଡର ଲାଗୁନି।
ମାରି ତ ହବନି।
ନାଇଁ, କିନ୍ତୁ ରକ୍ଷା ହେଇଯିବ।
ବଞ୍ଚିବାକୁ ଚେଷ୍ଟା କରିବ।
ଯାହା ହଉ ଜଣା ତ ପଇଲା ଯେ କ'ଣଟେ ସେଇଟା। ଏବେ ଭାଇ ଆସିକି ଚିନୁ ବି ପହଞ୍ଚିଗଲାଣି ଆମ ପାଖରେ, ଆଉ ସିଧା ସିଧା ସେ ତାକୁ ଲାଇଭ୍ ଲୋକେସନ୍ ଛାଡ଼ିଲୁ, ସେ ପଳେଇ ଆସିଲା, କହିଲା ମୁଁ ବି ଭାଇ ଦେଖିବି, ଆମ ବି ଟିକେ ସାହସ ବଢ଼ିବ। ଆଉ ଗୋଟେ ଭାଇ ଗୋଟେ ଲୋକଟେ ଥିଲା।
ଚାରି ପଳେଇବ କି ଜାଣି ହବନି।
କୁଆଡ଼େ ଜାଣି ହବନି, ଯିବ ଯିବ ଜାଣି ହବନି।
ଆଉ ମଣିଷଟା ସେଠୁ କୁଆଡ଼େ ଗଲା ବି ଜାଣି ହବନି।
ଆମକୁ ଲାଗିଲା ଦିଟା ବଣ କୁକୁଡ଼ା।
ଆଗକୁ ଆସିଲା ପରେ ଦେଖିଲୁ ତିନିଟା ବଣ।
ହଁ, ଦିଟା ତିନିଟା ଖଣ୍ଡେ। ଭାଇ ବର୍ତ୍ତମାନ ଚିନୁ ଆସିଛି ହେରି, ଦେଖୁଛି ଗୋଟେ ଗୋଟେ ଜାଗା, ଫଟୋ ଉଠଉଛି। କାରଣ ଗୋଟେ ଆସିଥିଲୁ ଆମେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏତେ ମୁଣ୍ଡିଆ ଉପରକୁ, ଆଉ ଆଜି ଫାର୍ଷ୍ଟ ଟାଇମ୍ ବି ଦେଖିଛି ପଶୁ।
ସବୁ ଦେଖିଛୁ।
ହଁ, ଫାର୍ଷ୍ଟ ଟାଇମ୍ ମାନେ ଡର ଅଲଗା ପ୍ରକାର। ଯେତେବେଳେ ଆମେ ଭାଇ ଏଇ ମୁଣ୍ଡିଆର ସେପଟ ତଳ ପଟକୁ ଗଲୁ, ହଁ, ସେଇଟା ମୋତେ ବେଶୀ ଡର ଲାଗିଲା। ଆକ୍ଚୁଆଲି ସେଇ ସମୟରେ ମୋତେ ଡର ଲାଗିଲା। ମୁଁ ରାକେଶ ନାକୁ ଧରି ପକେଇଲି, ମୁଁ କହିଲି ଚାଲ ଏଇଠୁ, ଚାଲ ଆଗ ଏଇଠୁ, ଆଉ ଉପରକୁ ଚଢ଼ିବା କ'ଣ ଦରକାର? ନାଇଁ ନାଇଁ, ଆମେ ଆସିକି ଭାଇ ଉପରେ ଅଛୁ। ଓହ୍ଲେଇଲା ବେଳେ ଦେଖିପାଇଲୁ କି ଏଇଠୁ ଆମ ଘର ବି ଦେଖାଯାଉଛି। ଏଇଠି ଭାଇ ଆମ ଘରଟା, ଏଇଠି ତ ଏତେ କ୍ଲିଅର ଦେଖାଯାଉନି। ଏ ଭାଇ ଜାଣିପାରୁଥିବ ଏଇ ଯେଉଁ ନାଲି କବାଟଟା ଦେଖାଯାଉଛି, ଜାଣିଛ? ଏଇଟା ହେଉଛି ଆମ ଘର। ନାଇଁ, ଆମ ଘରଟା ଦେଖାଯାଉଛି ଏଠି କ୍ଲିଅରଲି।
ତମ ଘର କଣ ପାଇଁ ଦେଖାଗଲା? ଆମ ଘର
ଆମ ଘର ପରେ। ତ ଏବେ ଭାଇ ଆସିକି ଘରେ ପହଞ୍ଚିଗଲୁ। ଆଉ ଝାଳରୁ ଜାଣିପାରୁଥିବ କି ରେଟ୍ରେ ଝାଳ ହେଇଛି। ଆଉ ଏଇଟା ଭାଇ ମୁଣ୍ଡିଆରେ ଦେଖିଲି, ପାଇକ ବାଡ଼ି ପାଇଁ ହେବ ତ ଆଇଲି ହେରି। ଆଉ ତ ଆଜି ପାଇଁ ଏତିକି ରହିଲି। ଗୋଟେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଏବେ ତ ସବୁଦିନ ଆସିପାରିବନି ଭିଡ଼ିଓ, ଏମିତି 7 ଦିନରେ ଦୁଇ ତିନିଟା ଭିଡ଼ିଓ ଆସିବ। ରହିଲି, ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଜୟ ଜଗନ୍ନାଥ।